ଝିଅ ଥିଲ କେମିତି ଥିଲ, ଏଇନା ବାହା ହେଇକି କେମିତି ଲାଗୁଛି କୁହ? ଖାଇବା ଟିକେ କେମିତି ଲାଗୁଛି?
ଭାବ ସ୍ନେହ ଭାବ ରହିବ ହେଲା।
ଓହୋ, ତୁ ମଦ ପିଉ ନା କଣ? ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁ। ଆପଣମାନେ ପୁରା ଜାଣିସାରିବେନି କି ଆଜି କେମିତିକିଆ ଭିଡ଼ିଓ ହେବା ପାଇଁ ଯାଉଛି, ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ଆଜି ହେଉଛି ମୋ ଭାଇର ରିସେପସନ୍। ଆକ୍ଚୁଆଲି ମୋ ବାହାଘର ଭିଡ଼ିଓ କରିଥାନ୍ତି, ସେ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ବାହାଘର ଟିକେ ଭିଡ଼ିଓ ହେଇପାରିଲାନି। ଛାଡ଼ନ୍ତୁ, ଯୋଉଟା ହେଇଗଲା ଆଉ ମନେ କରିକି ଆଉ କିଛି ଲାଭ ନାହିଁ। ବାହାଘରଟା ତମର ହେଉଛି ନା ଆଉ କାହାର?
ଆଉ କାହାର, ମୋର।
କାହା ସହିତ?
ମ୍ୟାଡ଼ାମଟା।
ଏଙ୍କ ସହିତ ବାହାଘର?
ଏଇଟା ମୋର।
ଆଉ ବାହାଘରକୁ ଆଇଛ, କେମିତି ଲାଗୁଛି କୁହ?
ଭଲ ନାହିଁ।
କଣ ପାଇଁ?
ଇଚ୍ଛା ହଉନଥିଲା।
ଇଚ୍ଛା ହଉନଥିଲା? ତୁ ମଦ ପିଉ ନା କଣ? ବିୟର ଆଉ ପିଇ ନଥିଲୁ?
ଦେଇଥିଲୁ।
ଆଉ ଗୋଟେ ବୋଟଲ ଦେଇଥିଲି।
ଆଉ ନା, ଗୋଟେ ବୋତଲ ନା ଅଧା ଏତିକି ଦେଇଥିଲୁ।
ସଜେଇ ସୁଜା ତ ଭାଇଟାକୁ।
କଣ ଆମେ ସଜେଇବୁ? ସଜେଇବା ଲୋକ ଅଛନ୍ତି ନା।
ସାର୍ ଦେଖୁନୁ, ଦେଖିବା ମୁହଁଟା ଅନଉନି ଟିକେ। ତମ ଗାଁରେ ଏତିକି ଲିପଷ୍ଟିକ୍ ଲଗେଇଥିଲା?
ଭଲ ଦେଖାଯାଉନି।
ଆଉ ଟିକେ ଆଇଲା କଣ ହେଟା କୁହନ୍ତି?
ଆଇଲାଇନରଟା ଦେଖାଯାଉନି। ବଢିଆ ଦେଖାଯାଉନି।
ଟୋଟାଲି ଖରାପ, ଟୋଟାଲି ଖରାପ, ପୁରା ଘୁଷୁରୀ।
ଭାଇ।
ଶଳା ମାନେ ଜାଣିପାରୁଥିବ। ଆଉ ଲିପଷ୍ଟିକ୍ ମିଷ୍ଟିକ୍ ମାରିବ ନା ସଫଳଟା ଖାଇଦେଇଛ, କେମିତି ମାରିବ?
गार्डन गार्डन हो रहा है, बहुत मजा आ रहा है यहाँ।
ତମେ ବଇଛ କି ଏଠି? ଖାଇବା ନା କି?
ଏଇ ବାଟେ।
ତମେ ଖାଲି ଖାଅ ବେ, ଆଉ କିଛି କାମ ନାହିଁ ନା କି? ମୋର ଗୋଟେ ଗେଲି ଭଉଣୀଟେ ଦେଖିଥିବେ ଭିଡ଼ିଓରେ, ତ ତାଙ୍କ ରୂପଟା ଦେଖନ୍ତୁ କେମିତି ଆଜି ଲୁକ୍। କୁତ୍ତାଟା ପୁରା ନୀରବରେ ଶୋଇଛି, ଏତେ ଲୋକ ଆସିଛନ୍ତି ଆଉ ନା କିଛି ଡରିକି ପୁରା ଛାନିଆ। ଚାଲନ୍ତୁ ପଚାରି ବୁଝିବା ବାହା ହେଇକି ଭାଉଜଙ୍କୁ କେମିତି ଲାଗୁଛି। କୋଉ ଦିନ ବାହା ହେଲ? କଣ ଭାଇ କେମିତି ଲାଗୁଛି କୁହ ଟିକେ। ଝିଅ ଥିଲ କେମିତି ଥିଲ, ଏଇନା ଭାଇ କେମିତି ଲାଗୁଛି କୁହ। ତମ ନାଁ କଣ କହିଥିଲ? ହିନ୍ଦୀ ମେ ବୋଲୋ, ହିନ୍ଦୀ ମେ। ହଁ, ତମ ନାଁଟାରେ ହିନ୍ଦୀରେ ବୋଲ, ହିନ୍ଦୀ ମେ। ତମ ନାଁଟା ହିନ୍ଦୀ ମେ ବୋଲୋ। तुम्हारा नाम हिंदी में बोलो। ओके ओके, खाना पीना हो गया है? ଦେଖ ମମି ଦେଇ, ଭାଉଜ କିଛି କହୁନାହାନ୍ତି। ମୁଁ କହୁଛି ଭାଇ କେମିତି ଲାଗୁଛି କୁହ, କିଛି କହୁନାହାନ୍ତି।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଏବେ ତ ଭାଉଜ ଆମକୁ ଡେଲି ସକାଳୁ ସକାଳୁ ଦେଖିବେ। ତ ଇଏ ହଉଛି ମମି ଦେଇ। ଚାଲ ଗୋଟେ ଭିଡ଼ିଓ କରିବା। और हम उठाओ रेडी। ଲାଜ ମାଇଲି କି ଭାଉଜ?
ଭିଡ଼ିଓ କରୁଛ ନା?
ନା ନା।
ଚାଲ ଟିକେ ଉଡ଼ିବା ନୀଳ ଆକାଶକୁ ଛୁଇଁ।
ସତ୍ୟ ଭାଇ, ଓ ସତ୍ୟ ଭାଇ, କୁଆଡ଼େ ଆଇଛ?
ବାହାଘର।
ବାହାଘର। ଚକୁଲେ ତମେ ବି ଆଇଛ କିଅ? ଖାଇବା ଆଣିଥିଲ ନା ନାଇଁ? ହଁ, ଖାଇଛୁ ନା? ତୁ ଖାଇଛୁ?
ଆଜି ମଉନା ଭାତ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। କଣ ପାଇଁ ସାନ ଗଣ୍ଠି ପକାନ୍ତି?
କଣ ପାଇଁ ଗୋଟେ ଭାବ ସ୍ନେହ ଭାବ ରହିବ ହେଲା।
ଓହୋ, ଖାଇବା କେମିତି ଲାଗୁଛି?
ପୁରା ଠିକ ଅଛି।
କଣ କଣ ଖାଇବାରେ ହେଇଛି?
Chicken, mutton.
ତମେ ଯଦି ସବୁ କହିବେ, ଭାଇ କଣ କହିବେ?
ନାଇଁ, ମଟନ୍ ବି ଭଲ ହେଇଛି, ଖଟା ବି ହେଇଛି ଭଲ। ଆମେ ସକାଳୁ ବି ଖାଇଥିଲୁ 12ଟା ପରେ। ବର୍ତ୍ତମାନ ଏବେ ନାଇଟ୍ରେ ବି ଖାଉଛୁ, ଭଲ ଲାଗୁଛି ଖାଇବା।
ଠିକ୍ ଠାକ୍ ଅଛି ତ?
ସବୁ ଠିକ୍ ଠାକ୍।
ମଟନଟା ଏଇଟା ବୋଧେ?
ହଁ, ଏଇଟା ମଟନଟା, ଚର୍ବି ବି ହେଭି ଅଛି।
କେମିତି ଲାଗୁଛି ମୋ ଖାଇବା?
କହିଲେ କହି ଜାଣିବିନି ଆଉ, ତେଣୁକରି ନିଜେ ଟେଷ୍ଟ କରିକି କେମିତି ଲାଗୁଛି ନିଜେ କହିଦିଅ ଆଉ।
ନା, ତମେ ସକାଳେ ଖାଇଥିଲ, ଏଇନା ଖାଇଲ, କେମିତି ଲାଗୁଛି କୁହ।
ସକାଳର ଖାଇବା ଆଉ ଏବେର ଖାଇବା ଡିଫରେନ୍ସ ନା ଆଉ।
ହଁ, ସେତେବେଳେ କେହି ନଥିଲେ ଖାଇବା ପାଖରେ, ଏକା ଖାଉଥିଲ। ଏଇନା ସମସ୍ତେ ଅଛନ୍ତି, ଭାଇମାନେ ସବୁ, ନାଇଁ କି? ତମକୁ କେମିତି ଲାଗୁଛି ଦିଦି? ତମ ସବୁ ଭଲ ଲାଗୁଥିବ ପୁରା, ଘରେ ଖାଇଲା ଏମିତିଆ ଲାଗୁଥିବ।
ତ ଲୁଣଟା ତିନି ଭଳିଆ ଲାଗୁଥିବ ଆଉ।
ଫାଇନାଲି ଗେସ୍, ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ତ ଦେଖିପାରୁଥିବେ ପଛପଟେ ଆମର କେତେ ସୁନ୍ଦର ସୁନ୍ଦର ଲୋକମାନେ ଖାଉଛନ୍ତି। ଆଗରେ ଆମ ନୂଆ ବୋଉ ଖାଉଛି, ଦେଖିପାରୁଥିବେ। ତ ନୂଆ ବୋଉ, ଖାଇବାଟା କେମିତି ଲାଗୁଛି? ଖାଇବାଟା କେମିତି ଲାଗୁଛି? କେମିତି ଲାଗୁଛି? ସେ ଓଢ଼ଣାଟାକୁ ଖାଇଦିଅ, ସେଟାକୁ କଣ ପାଇଁ ଧରିଛ? ଏଇଟା ହେଉଛି ଆମର ମଟନଟା, ଏଠି ଭାତ ଟିକେ ଅଛି, ଏଇଟା କ'ଣ ପାମ୍ପଡ଼ଟା, ଖଟା ଟିକେ, ଏପଟେ ହେଉଛି ଛତୁଟା।